ଦିନମଣି ଚାଲିଗଲେ ଅସ୍ତାଚଳ ଚୂଳେ, କୌରବ ଶିବିର ମଧ୍ୟେ ଶୁଭେ ଜୟ ଧ୍ୱନି। ସତେ କଣ ପ୍ରତିଜ୍ଞା ପୂର୍ଣ୍ଣ କରି ନ ପାରିଲା ବୀର ପାର୍ଥ ମୋର? ହେ ପ୍ରାଣର ସଖା କେଶବ ମୁରାରୀ, ଏକ ବୃକ୍ଷେ ଫୁଟିଥିଲୁ ପାଞ୍ଚ ଗୋଟି ଫୁଲ, ତହିଁ ମଧ୍ୟରୁ ଗୋଟିଏ ତୋଳି ନେଇ କି ଲାଭ ପାଇବ ଠାକୁରେ, କି ଲାଭ ପାଇବ
ଭାଇ?
ଅର୍ଜୁନ?
ଭାଇ।
ଅର୍ଜୁନ,
ଭାଇ,
ତୁ ଫେରି ଆସିଛୁ ଅର୍ଜୁନ?
ଭାଇ, ମୁଁ ଫେରି ଆସିଛି ଭାଇ।
ଅର୍ଜୁନ,
ମତେ ତୁମେ ଆଦେଶ ଦିଅ ଭାଇ।
ଆଦେଶ? କେଉଁ ଆଦେଶ କଥା କହୁଛୁ ଅର୍ଜୁନ?
କରିଥିଲି ପ୍ରତିଜ୍ଞା, ସୂର୍ଯ୍ୟାସ୍ତ ପୂର୍ବରୁ ବଧ କରିଥାନ୍ତି ମୂର୍ଖ ଜୟଦ୍ରଥ। ପ୍ରତିଜ୍ଞା ମୋର ନହିଲା ପୂରଣ ଭାଇ। ଅଗ୍ନିକୁଣ୍ଡର ଦେବି ପ୍ରାଣ ବିସର୍ଜନ। ମତେ ତୁମେ ଆଦେଶ ଦିଅ ଭାଇ।
ନାଇଁ ଅର୍ଜୁନ, ନାଇଁ, ମୁଁ ତୋତେ ସେ ନିଷ୍ଠୁର ନିର୍ଦ୍ଦେଶ ଦେଇପାରିବିନି, ଦେଇପାରିବିନି ତୋତେ ମୁଁ ସେ ନିଷ୍ଠୁର ନିର୍ଦ୍ଦେଶ।
କାହିଁକି ଦେଇପାରିବ ନାହିଁ ଭାଇ? ଶିଶୁ ପୁତ୍ର ଅଭିମନ୍ୟୁକୁ ପଠାଇଦେଲା ରଣର କ୍ଷେତ୍ରକୁ। ସପ୍ତରଥୀ ମିଶି ବଧ କଲା ପୁତ୍ରକୁ ମୋହର। ସେଇଦିନ ତ ତୁମେ ଆଦେଶ ଦେଇଥିଲ ନା, ଆଜି କାହିଁକି ଆଦେଶ ଦେଇପାରିବ ନାହିଁ ଭାଇ? ମତେ ତୁମେ ଆଦେଶ ଦିଅ ଭାଇ।
ଏ ଅର୍ଜୁନ,
ଭାଇ,
କି ଦେବୀ ଉତ୍ତର ତୋତେ ଦିଶୁ ନାହିଁ ଭାଷା,
ଭାଇ,
ଡାକ ସେହି ଗିରିଧାରୀ ହୋଇବେ ଭରସା। ଭାଇରେ ପୁରା ତୋ ଆଶା। କି ଦେବୀ ଉତ୍ତର ତୋତେ ଦିଶୁ ନାହିଁ ଭାଷା, ଡାକ ସେହି ଗିରିଧାରୀ ହୋଇବେ ଭରସା। ଭାଇରେ ପୁରା ତୋ ଆଶା। ରଖେ ସେହି ମାରେ ସେହି ଅନ୍ତରୀକ୍ଷେ ରହି, ପ୍ରାଣର କେଶବ ତୋର ଅଟେ ସେହି ଭାଇ। ଚରଣେ କର ପ୍ରଣାମ ଶରଣେ।
ଏ ଭଣଜା ଅର୍ଜୁନ, ଆରେ ଆଉ ପଛରୁ ଡାକି କିଛି ଲାଭ ନାହିଁ।
ଟିକେ ପଚାରିଲ।
ଏଥର ଭଣଜାରେ କର ଅଗ୍ନି ଆରୋପଣ। ଏଇ ଦେଖୁନା ଆମ ଜାମାତା ମହାଶୟ କିପରି ହେଲେଣି ଉଚ୍ଛନ୍ନ।
ଓ ମାମୁଁ, ଅଗ୍ନିକୁଣ୍ଡରେ ଦେବୀ ପ୍ରାଣ ବିସର୍ଜନ।
ଭଲ ଭଲ।
ଓ ପ୍ରାଣ ବିସର୍ଜନ।
ଭଣଜା ଅର୍ଜୁନ,
ମାମୁଁ,
ଆରେ ମୁଁ ଜାଣିଛି ପାଣ୍ଡବେ ନିଶ୍ଚୟ ସତ୍ୟବାଦୀ। ହଁ, ଏଥର କର ଅଗ୍ନି ଆରୋପଣ।
ମାମୁଁ,
ଜାମାତା ମହାଶୟ, ତମେ ଏଇଠାରେ ବସି ପଡ଼।
ମାମୁଁ, ଏଇଠାରେ?
ହଁ, ଏଇଠାରେ ବସି କଣ କରିବ
ହଉ, କଣ କରିବି ମାମୁଁ?
କିଛି ଜାଣିନ?
ନାଇଁ ପରା।
ଆରେ ଦେଖିବ ପରା ପାର୍ଥ ପ୍ରାଣ ବିସର୍ଜନ।
ଠିକ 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 ଠିକ।
ମନେ ପଡ଼ିଲା?
ହଁ ମାମୁଁ।
ବସ।
ହଉ ହଉ।
ତାହେଲେ ବସ। ଆରେ ବସ ବାବା ଜୟଦ୍ରଥ।
ମାମୁଁ,
ତୁ
ମୁଁ
ହଁ ତୁ ଦେଖିବ ନେତ୍ରର।
ହଉ।
ବସ ବାବା ଜୟ। ଅଗ୍ନି କିପରି ଲାଗିବ? ଏ ଜାମାତା ମହାଶୟ, ଏଇ ହଁ, ଏଇ ଜାଣିନ?
ମୁଁ ଏଇ ହଁ।
ପାର୍ଥ ଗାତ୍ର ବସ ବାବା ଜୟ। କ୍ଷତ୍ରିୟ ପ୍ରତିଜ୍ଞା କରି ଯଦି କେହି ଯାଏ, କ୍ଷତ୍ରିୟ ପ୍ରତିଜ୍ଞା କରି ଯଦି କେହି ଯାଏ, ଜୀବନ ଯିବ ତାହାର ଅଛି ଶାସ୍ତ୍ରର। ବସ ବାବା ଜୟ। ଏ ଜାମାତା ମହାଶୟ, ତୁମେ ହଁ ତୁମେ
ମାମୁଁ, ମୁଁ କଣ ନାଇଁ ପରା।
କିଛି ଜାଣିନ? ତୁମେ ହେବ ମୋର ଏଇ ମୋର ଜଗତରେ ସାର। ତୁ ହୋଇବୁ ଅମର ମୋର ଜଗତରେ ସାର। ରହିବ ଏ ସଂସାରର ଜାମାତା ମହାଶୟ,
ମାମୁଁ,
ରହିବ ଏ ସଂସାରର ଆର୍ତ୍ତର ଗୀର।
ହଁ
ବସି ପଡ଼ ଜାମାତା ମହାଶୟ।
ମାମୁଁ,
ଦେଖ ପାର୍ଥ ପ୍ରାଣ ବିସର୍ଜନ ଦେଖୁଛ?
ଦେଖ ସଖା, ତୁମ ସଖା କିପରି ଦେଉଛି ଅଗ୍ନିରେ ଦାସ।
ଅଗ୍ନି ଲାଗିଲା,
ଅଗ୍ନି କୁଣ୍ଡରେ ଦେଉଅଛି ଦାସ। ଓମ୍ ଶ୍ରୀକୃଷ୍ଣାୟ ନମଃ।
ତମେ ଅମର ହବ।
ଅମର ଅମର ଅମର।
ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ।
ଜାମାତା ମହାଶୟ,
ଅର୍ଜୁନ, ଅର୍ଜୁନ,
ଆଜି ହବ।
ସଖା, ତୁମେ ଅନ୍ତିମ ଦର୍ଶନ ଆସିଛ।
ଅର୍ଜୁନ,
ସଖା, ତୁମେ ଆସିଛ।
ଅର୍ଜୁନ, ଯେତେବେଳେ ଛାଡ଼ି ଯାଉଥିଲେ ଅଦୃଶ୍ୟର ପଥେ, ତେଣୁ ଧରି ଆସିଛି ଗାଣ୍ଡିବ ଧନୁକୁ। ନିଅ, ଧର ସଖା।
ଦେଖ ଦେଖ, ଆଜି ଅମର ହବ।
ଅମର ତ।
ହଁ, ହବ ତ।
ଶକୁନି, ଶକୁନି,
ତୁମେ ଆସିଛ ଠାକୁରେ, ଆଉ ଡେରି କାହିଁକି ଠାକୁରେ?
ଶକୁନି,
ଏଇ ଦେଖୁନ ଅଗ୍ନିଟା କିପରି ଶିଖା ଟେକି ଜଳୁଛି। ଏଥର ପୂର୍ଣ୍ଣାହୁତିର ବ୍ୟବସ୍ଥା କରନ୍ତୁ ଠାକୁରେ।
ଶକୁନି।
ଏଥର ପୂର୍ଣ୍ଣାହୁତିର ବ୍ୟବସ୍ଥା କରନ୍ତୁ। ହଁ
ଉତ୍ତମ, ଉତ୍ତମ ହେ ସୂର୍ଯ୍ୟଦେବ, ଦିଅ ତୁମେ ଆଲୋକର ଶିଖା, ବଞ୍ଚି ରହୁ ମୋର ପ୍ରାଣର ସଖା ପ୍ରିୟ ଧନଞ୍ଜୟ। ହଁ ହଁ, ବଞ୍ଚି ରହୁ ମୋର ପ୍ରାଣର ସଖା ପ୍ରିୟ ଧନଞ୍ଜୟ।
ମାମୁ, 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 ସୂର୍ଯ୍ୟଦେବ, ମାନେ ହେଲେଣି ମାମୁଁ, ଏ ମାମୁଁ, ଏ ଠିଆ ହେଇଛି ତଳେ, କେମିତି ଠିଆ ହେଇଛି। ଏ ମାମୁଁ, ମାରିଦବ, ମାରିଦବ ମାମୁଁ।
ଜାମାତା ମହାଶୟ, ଏଇଟା କିଛି ବୁଝିପାରୁନ?
କାଇଁ ନାଇଁ ମାମୁଁ, ଇଏ କଣ ମୁଁ ବୁଝିପାରୁନି ମାମୁଁ, ବୁଝିପାରୁନି।
କିଛି ବୁଝିନ? କିଛି କିଛି?
ନାଇଁ ମାମୁଁ,
ଆହା, ଆରେ ଏଇଟା ପରା ବିନାଶ କାଳେ ବିପରୀତ ବୁଦ୍ଧି।
ଇଏ କଣ ମାମୁଁ? ଏ ମାମୁଁ, ମୋ ହାତ ଯୋଡୁଛି ମାମୁଁ, ମତେ ବଞ୍ଚେଇ ଦିଅ, ମତେ ରକ୍ଷା କର ମାମୁଁ, ମତେ ରକ୍ଷା କର ମାମୁଁ।
କଣ କହିଲ? ରକ୍ଷା?
ହଁ ମାମୁଁ।
ଏଇ ଦେଖୁଛ ଅଗ୍ନିଟା କିପରି ଶିଖା ଟେକି ଜଳୁଛି?
କଣ ମାମୁଁ? ଜଳୁଛି ମାମୁଁ, ଜଳୁଛି।
କାହିଁକି ଜାଣ?
କାହିଁକି ମାମୁଁ?
କିଛି ଜାଣିନ?
ନାଇଁ, ଜାଣିପାରୁନି ମାମୁଁ।
ଆରେ ଏଇ ଅଗ୍ନିଟା ପରା ଜଳୁଛି କେବଳ ତୁମରି ପାଇଁ।
ଏ ମାମୁଁ, ଏଇଟା ପା ଅର୍ଜୁନ ଦାସ ଦେବ, ମୋ ପାଇଁ କଣ ଜଳୁଛି?
ନା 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 ନା, କଣ କହୁଛ?
ମାମୁଁ, ଏ ମାମୁଁ, ମାମୁଁ,
କଣ?
ମତେ ଲୁଚେଇକି ଛାଡ଼ିଦିଅ, ମୁଁ ମୋ ପିତାଙ୍କ ନିକଟକୁ ଚାଲିଯିବି। ହଁ ହଁ, ପିତାଙ୍କ ନିକଟକୁ ଚାଲିଯିବି ମାମୁଁ, ହଁ ଚାଲିଯିବି।
ଜାମାତା ମହାଶୟ, ମୁଁ ତୁମକୁ ଛାଡ଼ିଦେବି, ତମେ ତମ ପିତାଙ୍କ ନିକଟକୁ।
ମାମୁଁ। ହଁ ମାମୁଁ, ଚାଲିଯିବି। ହଁ ମାମୁଁ, ଚାଲିଯିବି, ଚାଲିଯିବି ମାମୁଁ।
ହଁ ହଁ ହଁ, ଆ ଭଲ।
ହଁ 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 ମାମୁଁ, ହଁ ହଁ ମାମୁଁ, ଚାଲିଯିବି। ହଁ ମାମୁଁ। ନାଇଁ, ଭଲ କଣ ମାମୁଁ?
ଆରେ ତୋତେ ଛାଡ଼ିଦେଲେ ତୋ ପିତାର ନିକଟେ ତୋତେ ତ ଆଉ କେହି ନ ପାରିବେ ମାରି,
ହଁ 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 ହଁ, କେହି ମାରିପାରିବେନି ମାମୁଁ, କେହି ନାହିଁ, କେହି ନାହିଁ। ହଁ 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 ମାମୁଁ, ମୁଁ ଅମର ହେଇଯିବି ମାମୁଁ, ମୁଁ ଅମର ହେଇଯିବି, ମୁଁ ଅମର ହେଇଯିବି, ଅମର।
ତୁ ତ ଅମର ହେଇଯିବୁ। ନାଇଁ ନାଇଁ, ନା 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 ନା।
କଣ ନାଇଁ
ଜାମାତା ମହାଶୟ, ମୁଁ ତମକୁ ଜମା ଛାଡ଼ିବିନି।
ମାମୁଁ? କାହିଁକି ମାମୁଁ?
ଆରେ ତୋତେ ଛାଡ଼ିଦେଲେ ଏଇ ଭଣଜା ଅର୍ଜୁନ ବଞ୍ଚିବ କିପରି?
ହଁ, ସିଏ ମରୁ ମରୁ ସିଏ ମାମୁଁ।
ଏ ଏ ଏ ଭଣଜା ଅର୍ଜୁନ, ଆରେ ଆଉ ଡେରି କାହିଁକି? ଏଥର ମାର ସର ଏଇ ଜୟଦ୍ରଥ ଯୋଉ ଯମପୁର।
ଜୟଦ୍ରଥ ସପ୍ତରଥି ମିଶି ବଦ୍ଧ କଲ ପୁତ୍ରକୁ ମୋହର।
ପାପ କଥା କହୁଛୁ ଭାଇରେ? ମୁଁ କେତେବେଳେ ମାରିଲି? ମୁଁ ମାରିନି ଜମା, ମୁଁ ଜମାରୁ ପୁଅକୁ ଛୁଇଁନି। ସିଏ ମାରିଛନ୍ତି ମତେ, ଏଥିରେ ପୁରା ନା ନା ନା।
କପଟ ପଶା ଖେଳେ ବାନ୍ଧି ଲଗାଇଲ ମାନିନୀ ଦ୍ରୌପଦୀ।
କାହିଁକି ହାରୁଥିଲ? ଜିତିଲନି, ବାକି କାହିଁକି ରଖୁଥିଲ? କାହାର ଭୁଲ?
ଏ ଭଣଜା ଅର୍ଜୁନ,
ଶଳା ଜୟଦ୍ରଥ।
ମାରିବୁ ନା କଣ? ଇରେ ଭଉଣୀ ରାଣ୍ଟ ହବ ରେ, ବଡ ଭଉଣୀ ରାଣ୍ଟ ହବ, ବଡ ଦାଣ୍ଡରେ ବୁଲିବା ଜାଗା ମିଳୁନି।
ଜୟ ଧର୍ମରାଜା ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜା ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜା ଯୁଧିଷ୍ଠିରଙ୍କର।
12। ଏଇ ଜୟଦ୍ରଥ ମଲା, ତେଣେ ମରିଛନ୍ତି ଦ୍ରୋଣାଚାର୍ଯ୍ୟ, ଭୀଷ୍ମ। ଭୀଷ୍ମ କଲେ ଶରଶଯ୍ୟା। ଏଥର ସେଇ ସୁତ ପୁତ୍ର କର୍ଣ୍ଣର